ମଝି ସମୁଦ୍ରରୁ 13 ମତ୍ସ୍ୟଜୀବୀ ନିଖୋଜ। ପାରାଦୀପ ନିକଟ ସମୁଦ୍ରରେ ବଡ଼ ଅଘଟଣ। 5 ଦିନ ହେବ ଦୁଇଟି ଟ୍ରଲର ଓ 13 ମତ୍ସ୍ୟଜୀବୀଙ୍କର କୌଣସି ପତ୍ତା ମିଳୁନି। ସେମାନେ ଗଲେ କୁଆଡ଼େ, କେଉଁଠି ଅଛନ୍ତି, ସୁରକ୍ଷିତ ଅଛନ୍ତି କି ନାହିଁ, କେହି ଅପହରଣ କରିଛନ୍ତି କି? ଦିନ ବଢ଼ିବା ସହିତ ଏମିତି ଅନେକ ଅସମାହିତ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେମାନଙ୍କ ସହିତ ମାଲିକଙ୍କର କୌଣସି ଯୋଗାଯୋଗ ହୋଇପାରୁନି। 4 ଦିନ ତଳେ ପାରାଦୀପ ମାଛଧରା ବନ୍ଦରରୁ ଦେବୀ ଲକ୍ଷ୍ମୀ ଓ କିନ୍ନରା ବୋଟ୍ ଏକ ସର୍ଭେ କାମରେ 88 ନଟି ମାଇଲ ସମୁଦ୍ରକୁ ଯାଇଥିଲେ ମତ୍ସ୍ୟଜୀବୀ ଏବଂ ତା ପରଠୁ ସେମାନଙ୍କର ସହିତ କୌଣସି ଯୋଗାଯୋଗ ହୋଇପାରୁନି। ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।
8/1/2023ରୁ ଦୁଇଟା ଫିସିଂ ଭେସେଲ୍ ଆମର, ଗୋଟେର ନାଁ ହେଉଛି କିନାରା ଆଉ ଗୋଟେର ନାଁ ହେଉଛି ଦେବୀ ଲକ୍ଷ୍ମୀ, ଦୁଇ ଜଣ 88 ନଟିକାଲ ମାଇଲ ନର୍ଥକୁ ଯାଇଥିଲେ, ଯାହାର କି ଏବେ ଏପର୍ଯ୍ୟନ୍ତ ତାଙ୍କର କିଛି ଖୋଜ ଖବର ମିଳୁନାହିଁ। 11 ତାରିଖରୁ ଆମ 11, 10 ତାରିଖ ରାତିରୁ ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇପାରିନଥିଲା। ସେଥିପାଇଁ କି 11 ତାରିଖ ଦିନ ଆମେ କୋଷ୍ଟଗାର୍ଡ଼କୁ ଜଣାଇଥିଲୁ କେମିତି ଦୁଇଟା ଭେସେଲ୍ 88 ନଟିକାଲ ମାଇଲକୁ ଯାଇଥିଲେ, ତାଙ୍କର କିଛି ପତ୍ତା ମିଳିପାରୁନି। ତ ଅନଅଫିସିଆଲି କୋଷ୍ଟଗାର୍ଡ଼ 11 ତାରିଖରୁ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲା। କିନ୍ତୁ ଯେହେତୁ ଆମେ ଅଫିସିଆଲି 14 ତାରିଖ ଚିଠି କଲୁ ଫିସରୀ ଡିପାର୍ଟମେଣ୍ଟ ତରଫରୁ, ତ ଅଫିସିଆଲି 14 ତାରିଖରୁ ସେ ବୋଟ୍କୁ ସର୍ଚ୍ଚ ଅପରେସନ୍ ଜାରି କରାହେଇଛି ଆଉ ବୋଟ୍କୁ ଖୋଜାଖୋଜି କରାହେଉଛି। ଏପର୍ଯ୍ୟନ୍ତ ତାର କିଛି ପତ୍ତା ମିଳିନାହିଁ। ଆଉ ଗୋଟେ ବୋଟ୍ରେ ଥିଲେ 6 ଜଣ ଷ୍ଟାଫ୍, ଆଉ ଗୋଟେ ବୋଟ୍ରେ ଥିଲେ 7 ଜଣ, ଟୋଟାଲ 13 ଜଣ ଷ୍ଟାଫ୍ ଥିଲେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ବର୍ତ୍ତମାନ କ'ଣ ଅପଡେଟ୍ ଆସିପାରୁଛି ଏମାନଙ୍କ ସଂକ୍ରାନ୍ତରେ? 13 ମତ୍ସ୍ୟଜୀବୀଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନି, ଯାହା ସୂଚନା ବର୍ତ୍ତମାନ।
ହଁ ଦୀପ୍ତି, ବର୍ତ୍ତମାନ ଯାହା
ଓମ୍ଫା କାର୍ଯ୍ୟାଳୟରେ ଅଛୁ। ଯୋଉ 13 ଜଣ ମତ୍ସ୍ୟଜୀବୀ ଯୋଉ ନିଖୋଜ ଥିଲେ, ଯାହା ସନ୍ଦେହ ସେମାନେ କରୁଥିଲେ, ହୁଏତ ଯୋଉ ଘନ କୁହୁଡି ରହିଛି, ହୁଏତ ସେମାନେ ବାଂଲାଦେଶ ବର୍ଡର ଲାଇନ ପାଖକୁ ଚାଲି ଯାଇପାରନ୍ତି କିମ୍ବା ବାଂଲାଦେଶର ଯୋଉ ତଟରକ୍ଷୀ ବାହିନୀ ସେମାନଙ୍କ ନିଜ ଅକ୍ତିଆର ନେଇପାରୁଛନ୍ତି। ତା ବର୍ତ୍ତମାନ ଶେଷ ସମ୍ପୂର୍ଣ୍ଣ ବର୍ତ୍ତମାନ ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ଆସିଛି ଯେ କି ବର୍ତ୍ତମାନ ମତ୍ସ୍ୟଜୀବୀ ମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ସେମାନଙ୍କର ବୋଟ ବର୍ତ୍ତମାନ ପତ୍ତା ମିଳିଛି। ସମୁଦ୍ର ମଧ୍ୟରେ ସେମାନଙ୍କର ବୋଟ ପତ୍ତା ମିଳିଛି। ଆମେ ଅଛୁ ସଂଘର କାର୍ଯ୍ୟାଳୟରେ ଅଛୁ, ଆମ ସହିତ ଅଛନ୍ତି ଓମ୍ଫାର ଯୋଉ ସଭାପତି ଅଛନ୍ତି ଶ୍ରୀକାନ୍ତ ପରିଡ଼ା ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ କହିବେ ବର୍ତ୍ତମାନ କେଉଁଭଳି ଭାବେ ତାଙ୍କ କତିକି ସଠିକ ତଥ୍ୟ ଆସିଛି ଏବଂ କଣ ତଥ୍ୟ ଆସିଛି। କଣ କହିବେ, ବର୍ତ୍ତମାନ ବୋଟ ଯୋଉ ମତ୍ସ୍ୟଜୀବୀ ମାନଙ୍କର ତାଙ୍କର କେମିତି କଣ ତଥ୍ୟ ବର୍ତ୍ତମାନ ମିଳିଛି?
ନାଇଁ, ମୁଁ 2 ଦିନ ହେଇଗଲାଣି ସେ ଡ୍ରାଇଭର ଯୋଉ ଡ୍ରାଇଭର ଡିଟେଲ ନେଇକି ଯାଇଥିଲେ, କିନ୍ତୁ ବାରମ୍ବାର ବାରମ୍ବାର ଫୋନ ଲଗାଉଥିଲି। ତ ଆଜି ସକାଳ ଜଷ୍ଟ 10-15 ମିନିଟ୍ ପୂର୍ବରୁ ସେ
ଲଗାଉଥିଲି। ତ ଆଜି ସକାଳ ଜଷ୍ଟ 10-15 ମିନିଟ୍ ପୂର୍ବରୁ ସେ ଫୋନ୍ ରିଙ୍ଗ ହେଲା। ତ 15 ମିନିଟ୍ ଛାଡ଼ିକି ସେ ମୋତେ ସେପଟୁ ଫୋନ୍ କଲେ। ମୁଁ କହିଲି, ତମ ଫୋନ୍ ଲାଗୁନି, 5-6 ଦିନ ହେଇଗଲାଣି, ଭାବିକି ପଳେଇଥିଲୁ।
ଆସିକି ପାରାଦୀପ ପାଖରେ ପହଞ୍ଚିବେ ବୋଲି କଥା।
ତ କଣ ପାଇଁ ସେମାନେ ସେ ବାଟକୁ ପଳେଇ ଯାଇଥିଲେ?
କଣ ଭଏସଟା କ୍ଲିୟର ହଉନି ଡିଟେଲ୍ସରେ, ଯେହେତୁ ସେ ଦୂର ବାଟ ଅଛନ୍ତି, ସମୁଦ୍ର ଭିତରେ ଅଛନ୍ତି, ତାଙ୍କ ଭଏସଟା କ୍ଲିୟର ହଉନି। କିନ୍ତୁ ଯେତିକି ଆମ ପାଖରେ ଖବର ଅଛି, ସେମାନେ ସମସ୍ତେ ସୁସ୍ଥ ଅଛନ୍ତି ଆଉ ସେମାନେ 2 ଘଣ୍ଟା ଭିତରେ ପାରାଦୀପ ପହଞ୍ଚିବେ।
ଯାହା ଓମ୍ଫାର ସଭାପତି ଯୋଉ ସୂଚନା ବର୍ତ୍ତମାନ ଦଉଛନ୍ତି ଯେ କି ସେମାନେ ବର୍ତ୍ତମାନ ଆଉ 2 ଘଣ୍ଟା ମଧ୍ୟରେ ଆସିକିରି ପାରାଦୀପ ଯୋଉ ଅଛନ୍ତି, ଯେଠି ଅଛି ସେଠାରେ ଆସି ସେମାନେ ପହଞ୍ଚିବେ। ତେବେ ଯୋଉ କୌଣସି କାରଣବଶତଃ ହୁଏତ ଘନ କୁହୁଡି ଯୋଗୁଁ ସେମାନଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ସମୁଦ୍ର ମଧ୍ୟରେ। ତେଣୁ ସେମାନଙ୍କ ଗୋଟେ ବର୍ତ୍ତମାନ 2 ଜଣ ଯୋଉ ମାଲିକ ଥିଲେ, ଯୋଉ ଦେବୀ ଲକ୍ଷ୍ମୀର ଏବଂ କିନାରା ବୋଟର ଯୋଉ ମାଲିକ ଥିଲେ, ସେମାନେ ବର୍ତ୍ତମାନ ଆଶ୍ୱସ୍ତି ଲାଭ କରିଛନ୍ତି। ଏବଂ ଯାହା ଓମ୍ଫାର କାର୍ଯ୍ୟାଳୟ ଯୋଉ ପକ୍ଷ ଯୋଉ ଅଛନ୍ତି, ସଭାପତି ଅଛନ୍ତି, ଯୋଉ ସୂଚନା ପ୍ରଦାନ କରୁଥିଲେ, ସମସ୍ତେ ବର୍ତ୍ତମାନ ଆଶ୍ୱସ୍ତି ଲାଭ କରୁଛନ୍ତି ଯେ କି ସେ ବୋଟର ସନ୍ଧାନ ମିଳିଯାଇଛି ଏବଂ ସେମାନେ ଯୋଉ ମତ୍ସ୍ୟଜୀବୀ ଥିଲେ ସମ୍ପୂର୍ଣ୍ଣ ରୂପରେ ସେମାନେ ସୁସ୍ଥ ବର୍ତ୍ତମାନ ଅଛନ୍ତି ବୋଲି ଯାହା ସେମାନଙ୍କ ତରଫରୁ ବର୍ତ୍ତମାନ ସଭାପତିଙ୍କ କତିକି ବର୍ତ୍ତମାନ ଫୋନ ଆସିଥିଲା। ତେଣୁ ଯାହା ଦେଖାଯାଉଛି, କୌଣସି କାରଣବଶତଃ ହୁଏତ ସେ ବୋଟ ନିଖୋଜ ଥିଲା, ବର୍ତ୍ତମାନ ସେ ଯେହେତୁ ସନ୍ଧାନ ମିଳିଯାଇଛି, ସମସ୍ତେ ସୁସ୍ଥ ଅଛନ୍ତି, ସେମାନେ ଗୋଟେ ଯାହା ହଉ ସେମାନେ ଗୋଟେ ଆଶ୍ୱସ୍ତି ଲାଭ କରିଥିଲେ। ଆଉ ଆମକୁ 2 ଘଣ୍ଟା ଖଣ୍ଡେ ଅପେକ୍ଷା କରିବାକୁ ପଡିବ। ବୋଟ ଆସିଲା ପରେ, ଯେଠି ନିକଟକୁ ଆସିଲା ପରେ କଣ ପାଇଁ ସେ ବୋଟ ଏତେ ଦୂରକୁ ପଳେଇ ଯାଇଥିଲା, କଣ ପାଇଁ ସେ ବୋଟ ନିଖୋଜ ହେଇଥିଲା, କାହିଁକି ଯୋଗାଯୋଗ ହେଇପାରୁନଥିଲା, ସମ୍ପୂର୍ଣ୍ଣ ରୂପରେ ତଥ୍ୟ ମିଳିବ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସମ୍ପୂର୍ଣ୍ଣ ତଥ୍ୟକୁ ତ ଅପେକ୍ଷା ରହିବ। କ'ଣ କାରଣ ଥିଲା, ଘନ କୁହୁଡ଼ି ଥିଲା ନା ଆଉ କିଛି କାରଣ ଥିଲା? କିନ୍ତୁ ଇଏ ସମ୍ଭବତଃ ଆମେ କହିପାରିବା ଗୋଟେ ଆଶ୍ୱସ୍ତିକର ଖବର ଯେ ସେମାନେ ବର୍ତ୍ତମାନ ସୁସ୍ଥ ରହିଛନ୍ତି ନିହାତି ଭାବରେ।
ଯେହେତୁ ତାଙ୍କର ଆଉ କିଛି କ୍ଷତି ନାହିଁ, ଯେହେତୁ ସେମାନଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ ରହିଛି, ଯେହେତୁ ସେମାନେ ଭାବୁଥିଲେ ହୁଏତ ଅର୍ଥାତ୍ ନଦୀ ପଳେଇ ଯାଇଛନ୍ତି, ହୁଏତ ସେମାନଙ୍କ ସହିତ ଆଉ ଯୋଗାଯୋଗ ହେଇପାରିବ। ଯାହା ଯୋଗାଯୋଗ ହେଇଛି, ସେମାନେ ବର୍ତ୍ତମାନ କୂଳ ନିକଟକୁ ଦୁଇଟି ଯାକ ହିଁ ବୋଟ ଫେରୁଛନ୍ତି ଏବଂ ତାହେଲେ ଯୋଉ 13 ଜଣ ଯୋଉ ମତ୍ସ୍ୟଜୀବୀ ରହିଥିଲେ, ସେ 13 ଜଣ ମତ୍ସ୍ୟଜୀବୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଅଛନ୍ତି। ଯାହା ଆମ କତିରେ ଏବେ ତୁରନ୍ତ ଯୋଉ ରିପୋର୍ଟ ମିଳିଛି, ଫାଷ୍ଟ ରିପୋର୍ଟ ମିଳିଛି। ତେଣୁ ଯାହା ଦେଖାଯାଉଛି, ବର୍ତ୍ତମାନ ସେମାନେ କୂଳକୁ ଆସିଲା ପରେ କଣ ପାଇଁ ସେମାନେ ସହିତ ଯୋଗାଯୋଗ ବିଚ୍ଛିନ୍ନ ରହୁଥିଲା, ତା ସେମାନେ ବୋଟର ଯୋଉ କର୍ମଚାରୀ ଅଛନ୍ତି ଆସିଲା ପରେ ହିଁ ତଥ୍ୟ ଜଣାପଡିବ।
ବିଲକୁଲ, ନିହାତି ଭାବରେ ସେମାନେ ଆସିବା ପରେ 2 ଘଣ୍ଟା ପରେ ସେମାନେ ଆସି ପହଞ୍ଚିବେ ଯାହା କୁହାଯାଉଛି ପାରାଦୀପରେ। ଏବଂ ନିହାତି ଭାବରେ ଇଏ ଟିକେ ଆଶ୍ୱସ୍ତ କରୁଛି ଯେ ଯେଉଁ 13 ମତ୍ସ୍ୟଜୀବୀ ରହିଥିଲେ ସେମାନେ ସୁରକ୍ଷିତ ରହିଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିଛି ଏବଂ ଯୋଗାଯୋଗ ହେବା ପରେ ସେମାନେ କହିଛନ୍ତି ଯେ ସେମାନେ ଖୁବ୍ ଶୀଘ୍ର 2 ଘଣ୍ଟାରେ ଆସି ପାରାଦୀପରେ ପହଞ୍ଚିବେ, ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପରୁ ଆମ ରିପୋର୍ଟର ବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇ ରହିଥିଲେ।